ପାରଳାଖେମୁଣ୍ଡି ବାସିନ୍ଦାଙ୍କ ବିଭିନ୍ନ ସମସ୍ୟାକୁ ନେଇ ବିଧାନସଭାରେ ସ୍ୱର ଉଠାଇଛନ୍ତି ବିଜେଡି ବିଧାୟକ ରୂପେଶ ପାଣିଗ୍ରାହୀ। ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ଲଢ଼େଇ ଜାରି ରହିବ। ସହରର ରାସ୍ତାଘାଟ, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଜନିତ ସମସ୍ୟାକୁ ସମାଧାନ ସହ ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ବିଧାୟକ ରୂପେଶ ପାଣିଗ୍ରାହୀ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏନେଇ ବିଧାୟକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର।
ପାରଳାଖେମୁଣ୍ଡିର ପ୍ରତିନିଧିତ୍ୱ କରୁଛନ୍ତି ଏବଂ ପାରଳାଖେମୁଣ୍ଡିର ଯୁବ ବିଧାୟକ ହେଉଛନ୍ତି ରୂପେଶ ପାଣିଗ୍ରାହୀ, ଯିଏକି ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇକି ଆସିଛନ୍ତି ଏବଂ ଜଣେ ଯୁବ ବିଧାୟକ ଭାବରେ ଶାଣିତ ସ୍ୱର ମଧ୍ୟ ଉଠାଉଛନ୍ତି ଗୃହରେ ନିଜ ନିର୍ବାଚନ ମଣ୍ଡଳୀ। ପ୍ରଥମ ଅନୁଭୂତି କେମିତି ଥିଲା ତାଙ୍କର ବଜେଟ୍ ଅଧିବେଶନରେ, ଆମେ ସେ ବିଷୟରେ ଆଲୋଚନା କରିବା। ରୂପେଶ ବାବୁ ଆମ ସହିତ। ରୂପେଶ ବାବୁ, ନନ୍ଦିଘୋଷ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ପ୍ରଥମ ଥର ପାଇଁ ବିଧାୟକ ଭାବରେ ନିର୍ବାଚିତ ହୋଇକି ଆସିଲେ ଏବଂ ପାରଳାଖେମୁଣ୍ଡିବାସୀ ଆପଣଙ୍କ ଉପରେ ବିଶ୍ୱାସ, ଆସ୍ଥା, ଭରସା କଲେ, ଆପଣ ନିର୍ବାଚିତ ହେଲେ। କେମିତି ଅନୁଭୂତି ରହୁଛି ବଜେଟ୍ ଅଧିବେଶନରେ? ଆପଣ ତ ପ୍ରଥମ ଅଧିବେଶନ ଆମେ ଦେଖିଲୁ ସବୁଦିନ ଆସିଛନ୍ତି, ସବୁ ସେସନରେ ଭାଗ ନେଇଛନ୍ତି।
ଆଜ୍ଞା, ଧନ୍ୟବାଦ। ଆପଣ ଜାଣିପାରିବେ ଯେମିତିକି ପ୍ରଥମ ଅଧିବେଶନରେ ଯାହା ବଜେଟ୍ ରହିଥିଲା, ପ୍ରଥମ ଥର ଆମେ ବିଧାୟକ ଭାବରେ ଆସିଥିଲୁ। ବିଜୁ ଜନତା ଦଳରୁ ଆମ ସୁପ୍ରିମୋ ଯେଉଁ ମୋତେ ଇଏ ସୁଯୋଗଟି ଦେଇଛନ୍ତି, ମୁଁ ସବୁବେଳେ ଚିରଋଣୀ ହେଇଥିବି ତାଙ୍କୁ, କାହିଁକିନା ଆଜି ମୋତେ ପାଳାଖେଣ୍ଡିବାସୀଙ୍କର, ଗଜପତି ଜିଲ୍ଲାଙ୍କର ଯେଉଁ ସ୍ୱର ହେଇକି ଆଜି ମୋତେ ଏଠି ପଠେଇଛନ୍ତି। ଆଜି ଆମେ ସେ ସଂକଳ୍ପ ନେଇକି ଆସିଲା ବେଳେ ବି ଏଠି ଆମେ ମୁଣ୍ଡିଆ ମାରିକି ମୁଁ ଭିତରକୁ ଯାଇଥିଲି, ତାହାକି ଜନସାଧାରଣଙ୍କର, ସାଧାରଣ ଲୋକଙ୍କ, ଆଦିବାସୀ ଲୋକଙ୍କର, ଖଟିକିଆଙ୍କର, ଯେମିତି ଗରିବଙ୍କର ଯେମିତି କାମରେ ଲାଗିବ, ତାଙ୍କର ସ୍ୱର ଆମେ ହେଇପାରୁ।
ପାରଳାଖେମୁଣ୍ଡିର ମୁଖ୍ୟତଃ କେଉଁ କେଉଁ ସମସ୍ୟା ଅଛି ଯେଉଁଟା ଆପଣ ଯେତେବେଳେ ବିଧାୟକ ହେଇଛନ୍ତି, ବିଧାନସଭା ପୂର୍ବରୁ ଆମେ ଦେଖିଛୁ ଯେ ଯେତେବେଳେ ପ୍ରଥମ ଅଧିବେଶନ ସରିଲା, ଆପଣ ଅନେକ ଅଭିଯୋଗ ଶୁଣାଣି କରିଛନ୍ତି, ଲୋକଙ୍କ ପାଖକୁ ଯାଇଛନ୍ତି, ଆଲୋଚନା କରିଛନ୍ତି। ଲୋକମାନେ କେଉଁ କଥା ମୁଖ୍ୟତଃ ଆପଣମାନଙ୍କୁ ଉଠାଉଛନ୍ତି ଯେଉଁଟାକି ସମାଧାନ ହେବା ଦରକାର?
ଦେଖନ୍ତୁ, ପାଳାଖେମୁଣ୍ଡି ଗୋଟେ ପୁରୁଣା ମ୍ୟୁନିସିପାଲିଟି, ମାନେ କଟକ ପରେ 1975ରେ ମ୍ୟୁନିସିପାଲିଟିଟା ଏଇଟା ଗଠନ ହେଇଥିଲା। ତାପରଠାରୁ ବି ଆପଣ ଦେଖିଥିବେ, ପୁରୁଣା ମ୍ୟୁନିସିପାଲିଟି ହେଇକି ମଧ୍ୟ ଯାହା ଯେତିକି ଯେଉଁ ମାତ୍ରାରେ ଯାହା ଉନ୍ନତି ହେବା କଥା ରାସ୍ତା କ୍ଷେତ୍ରରେ ହେଉ, ସେ କ୍ଷେତ୍ରରେ ଟିକେ ଅବହେଳା ହେଇଛି। ସେଥିପାଇଁ ଆମର ଦାୟିତ୍ୱ ରହୁଛି, ଯେମିତି ମୁଁ ମୋର ପ୍ରଥମ ପ୍ରଶ୍ନ ମୁଁ ସେଇଟା ହିଁ ପଚାରିଥିଲି ଇଏ ପବିତ୍ର ଗୃହରେ କି ଆମେ କେମିତି ବାଇପାସ୍ ରୋଡ଼ଟାକୁ କରିପାରିବା। ବହୁତ ଦିନ ହେଲାଣି ଲୋକଙ୍କର ସେଇଟା, ମାନେ 5 ବର୍ଷ ହେଲାଣି ସେଇଟାକୁ ଟେଣ୍ଡର ହେଇଯାଇଛି, ମାନେ ଟେଣ୍ଡର କୌଣସି କାରଣରେ ଆସିକି କ'ଣ ପାଇଁ ସେଇଟା ପୂରଣ ହେଉନି ଆମେ ଜାଣିପାରୁନୁ। ସେଥିପାଇଁ ମୁଁ ଏଇଟା ପ୍ରଶ୍ନ ଉଠେଇଥିଲି ଆଉ ଆଶା କରୁଛି କି ଆଗାମୀ ଦିନରେ ସେଇଟା ଯେମିତି ବାଇପାସ୍ ରୋଡ଼ଟା ମୋର ଅଧ୍ୟୟନରେ ଲୋକଙ୍କର କଲ୍ୟାଣ ହଉ, ବୁଝିଲେ। ତା ଭଳିଆ ଏଇଟା ଗୋଟେ ପାଳାଖେଣ୍ଡି ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, ସେଇଠି ପାହାଡ଼ିଆ ଅଞ୍ଚଳ। ସେ ପାହାଡ଼ିଆରେ ଆପଣମାନେ ଜାଣିପାରୁଥିବେ ରାସ୍ତା ଟିକେ ଅଭାବ ଅଛି। 80% ପର୍ଯ୍ୟନ୍ତ ଭଲ ରାସ୍ତା ହେଇଯାଇଛି, ଆଉ 20% ଯେଉଁଠିକି ନିହାତି ଭାବରେ ସେଇଟାକୁ ଅଣଦେଖା କରିଛନ୍ତି। ଯେମିତି ମୋର କାର୍ଯ୍ୟକାଳ ଟାଇମ୍ ଭିତରେ ମୁଁ ପ୍ରତିଶ୍ରୁତି ଭାବେ ମୁଁ ସମସ୍ତ କଥା ଦେଇକି ଆସେ, ଆମେ କେମିତି ପାଣି ଆଉ ରାସ୍ତାଟା ଆଉ ବିଜୁଳି ଏସବୁ ପହଞ୍ଚିବାର ଯଦି ମୌଳିକ ସମସ୍ୟା ଯେଉଁ ଅଛି ଦୂର କରିପାରିବା, ସେଇଟା ବହୁତ ଲୋକମାନେ ଉପକୃତ ହେବେ।
ଆଉ ଗୋଟେ କଥା ଯେ ଆପଣ ନିର୍ବାଚନ ମଣ୍ଡଳୀରେ ବାପା ଅନେକ କାମ ଦେଖିଛୁ, ସବୁ ବାପାଙ୍କ ସହିତ ଆପଣ ମଧ୍ୟ ବୁଲିଛନ୍ତି, ଲୋକଙ୍କ ସୁଖ ଦୁଃଖର ସାଥୀ ହେଇଛନ୍ତି। ବର୍ତ୍ତମାନ ଯେଉଁ ଭଳିଆ କଥା, ଆପଣ ବିରୋଧୀ ଦଳରେ ଅଛନ୍ତି, ଅନେକ ଅବଷ୍ଟାକଲ୍ ଆସିବ ଆପଣଙ୍କୁ।
ନାଇଁ, ନିହାତି ଭାବେ ଦେଖନ୍ତୁ, ସମାଜ କହିଲା ପରେ ସମାଜରେ ଆମେ ରହିଲା ବେଳେ ସବୁ ପ୍ରକାର ଅବଷ୍ଟାକଲ୍ ଆସିବ। ୱିଦାଉଟ୍ ଅବଷ୍ଟାକଲ୍ ତ କିଛି ବି ଡେଭଲପମେଣ୍ଟ ନାହିଁ। ଅବଷ୍ଟାକଲ୍ ଆସିଲେ ହିଁ ଡେଭଲପମେଣ୍ଟ ହେବ। ସେଥିପାଇଁ ଅବଷ୍ଟାକଲ୍ ଭାବିକି ତ ଆମେ ତ କେଉଁଠି ରହିଯାଇପାରିବାନି। ଉନ୍ନତି କଲାବେଳେ ସବୁ ଜିନିଷ ଆଗ ପଛ ଚାଲିଥିବ। ସେଥିପାଇଁ ଆମର ମୂଳ ମୁଖ୍ୟ ଯେମିତି ଆମର ଉଦ୍ଦେଶ୍ୟ ଯେମିତି ଉନ୍ନତି ହେବ, ସେଇଟାକୁ ଆମର ଦୃଷ୍ଟିରେ ଆଗେ ରଖିକି ଅବଷ୍ଟାକଲ୍ ପାଇଁ ଯଦି ଭାବିବା, ଆମେ କେବେ ଆଗକୁ ଯାଇପାରିବାନି।
ଏତେ ନୂଆ ନୂଆ ବିଧାୟକ ଆସିଛନ୍ତି, 44 ଜଣ ପାଖାପାଖି ଆସିଛନ୍ତି, ବହୁତ ବରିଷ୍ଠ ବିଧାୟକ ମଧ୍ୟ ଆସିଛନ୍ତି। କ'ଣ ଆପଣ ତାଙ୍କଠାରୁ ସେ ସବୁ ଶିକ୍ଷା ପାଉଛନ୍ତି? କେମିତି କ'ଣ ଆଗରୁ ଆପଣ କେବେ ତ ଭାବିନଥିବେ ଯେ ବିଧାନସଭାକୁ ଏବେ ନା କିଛି ଥିଲା ସ୍ୱପ୍ନ ଯେ ମୁଁ ବିଧାନସଭାକୁ ଦିନେ ଆସିବି?
ନିଶ୍ଚିନ୍ତ ଭାବେ ଆମେ ଲୋକଙ୍କର ସମାଜରେ ଯେମିତି କାମ କରିକି ଆସୁଛୁ, ଆମେ ଜାଣିଥିବେ ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ଆମେ ଅନେକ ବର୍ଷ ହେଲାଣି କରି ଆସୁଛୁ। ସେଇ ଜିନିଷରେ ସେଇ ଜିନିଷ ଦୁଇଟା ଜିନିଷକୁ ବିଭାଗ ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗ ସ୍ୱାସ୍ଥ୍ୟ। ସେ ଲୋକଙ୍କୁ ଆମେ ଆମର ଗୋଟେ ଚାରିଟେବଲ୍ ଟ୍ରଷ୍ଟ ଚାଲିଛି, ସେଥିପାଇଁ ଲୋକମାନଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ବହୁତ ବର୍ଷ ହେଲାଣି ସେବା କରିକି ଆସୁଛୁ। ସେଥିପାଇଁ ଲୋକଙ୍କୁ ସେବା କରିବାରେ ଯେଉଁ ଆନନ୍ଦ ଆଉ ଯେଉଁ ଗୋଟେ ସମ୍ପୃକ୍ତି ଯେଉଁ ମିଳେ, ସେଇଟା ଆଉ କୌଣସି କାର୍ଯ୍ୟକ୍ରମରେ ମିଳେନି। ସେଥିପାଇଁ ଏଇଟା କିଛି ନୂଆ କଥା ନାହିଁ। ତଥାପି ଯେଉଁ ଗୁରୁତ୍ୱରେ ଦାୟିତ୍ୱ ଦେଇଛନ୍ତି ପାଳାଖେଣ୍ଡିବାସୀ, ସେଇଟା ପାଇଁ ମୁଁ ବହୁତ ଆଜି ସଂକଳ୍ପବଦ୍ଧ ହେଇଛି, ଯେମିତି ଆଗାମୀ ଦିନରେ ଯାହା ବି ତାଙ୍କର ପୂର୍ବରୁ ଯାହା ସମସ୍ୟା ଅଛି, ଆମେ କେମିତି ସେଇଟାକୁ ଦୂର କରିପାରିବା, ଲୋକମାନେ ବହୁତ ଖୁସିରେ ରହିପାରିବେ, ଯେଉଁ ଅଛି ତାଙ୍କର ମୌଳିକ ସମସ୍ୟାକୁ ଯେମିତି ଅତି କମ୍ ଦିନରେ ତାର ସମାଧାନ ହେଇପାରିବ, ସେଇଟା ମୋର ଆଶା।
ବିଏସ୍କେୱାଇ କାର୍ଡ଼ ଯଦି ଦେଖିବେ ଯେ ବର୍ତ୍ତମାନ ସେଟା ଚାଲିବ କି ଚାଲିବନି, ଏ ନେଇକି ମଧ୍ୟ ବିଜେଡ଼ି ବା ଆପଣମାନେ ସମସ୍ତେ ପ୍ରଶ୍ନ ଉଠାଉଛନ୍ତି। ଲୋକଙ୍କୁ ସୁବିଧା ମିଳୁ, ସ୍ୱାସ୍ଥ୍ୟ କଥା ସୁବିଧା ମିଳୁ, ଏ କଥାକୁ ମଧ୍ୟ ଆପଣ ଉଠାଉଛନ୍ତି। ସେ ପ୍ରସଙ୍ଗକୁ ଆପଣ କେତେ ଗୁରୁତ୍ୱ ଦେଉଛନ୍ତି?
ବିଏସ୍କେୱାଇ କାର୍ଡ଼ ଆଜ୍ଞା ଆମର ଓଡ଼ିଶା ରାଜ୍ୟର ଗୋଟେ ମେରୁଦଣ୍ଡ, ସେଇଟାକୁ କିଏ ବି କଟେଇ ପାରିବେନି। ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯାହା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ କରି ରହିଛନ୍ତି, ସେଇଟା ଖାଲି ଆମ ରାଜ୍ୟ ପାଇଁ ନାହିଁ, ଅନ୍ୟ ରାଜ୍ୟମାନଙ୍କ ପାଇଁ ବି ଏଇଟା ଗୋଟେ ପ୍ରେରଣାର ଜିନିଷ। ସେଥିପାଇଁ ଆମକୁ ଦେଖି ଅନ୍ୟ ରାଜ୍ୟମାନେ ବି ସେ ଅନୁପାତରେ ଚାଲିଛନ୍ତି। ସେଥିପାଇଁ ସ୍ୱାସ୍ଥ୍ୟ ତ ସବୁ ସରକାରଙ୍କର ଗୋଟେ ପ୍ରାଥମିକ ଗୋଟେ ଅପସନ୍ ରହିବା କଥା। ସେଥିପାଇଁ ଏଥିରେ କିଛି ଦୁଇ ମତ ନାହିଁ, ନିଶ୍ଚିତ ଭାବରେ ସେଇଟା ଚାଲିବ। ଯାହା ବି ତାର ନାଁ ପରିବର୍ତ୍ତନ ହେଇଛି, କିନ୍ତୁ ସେବା ଆଉ ଯେଉଁ ତାର ବେନିଫିସିଆରୀକୁ ଯେଉଁ ଲୋକମାନେ ଅଛନ୍ତି ଆଉ ଉପକୃତ ହୁଅନ୍ତୁ ବୋଲି ମୁଁ ଚାହୁଁଛି।
ଶେଷ ପ୍ରଶ୍ନ ଯେ ଏଥର ବଜେଟ୍ ଡିମାଣ୍ଡ ଡିସ୍କସନ୍ ହେବ, ବିଭିନ୍ନ ପ୍ରସଙ୍ଗ ଆପଣ ଉଠେଇବେ ଆଲୋଚନା ଭାଗ ନେଇକି?
ନିଶ୍ଚିତ ଭାବରେ ଯାହା ଦଳର ଇଏ ଥିବ, ଆଦେଶ ଥିବ, ସେମିତି ଆମର ମୌଳିକ ସମସ୍ୟା ଯାହା ଅଛି ଆମର ଡିଷ୍ଟ୍ରିକ୍ଟର, ସେୟାକୁ ମୁଁ ଦୃଷ୍ଟିରେ ରଖିଛି। ମୁଁ ବର୍ତ୍ତମାନ ବି ଷ୍ଟାର୍ଟ ଆଉ ଅନଷ୍ଟାର୍ଟ କ୍ୱେଶ୍ଚନରେ ମୁଁ ସେ ବାବଦରେ ପଚାରି ସାରିଛି। ଯେବେ ସୁଯୋଗ ମିଳିବ ନିଶ୍ଚିତ ଭାବରେ ପଚାରିବି।
ଶୁଣୁଥିଲେ ଯାହା କହୁଥିଲେ ରୂପେଶ ପାଣିଗ୍ରାହୀ ଯେ କିଭଳି ଭାବରେ ଯେ ଯେଉଁ ରହିଛି ଜଣେ ଯୁବ ବିଧାୟକ ଭାବରେ ଯେଉଁ ଯେଉଁ ସମସ୍ୟା ଉଠାଇବା କଥା ସେ ସମସ୍ୟା ଉଠାଇବେ ଏବଂ ପାରଳାଖେମୁଣ୍ଡିର ମୁଖ୍ୟତଃ ଯେଉଁ ସମସ୍ୟା ଅଛି ସେ ସମସ୍ୟାକୁ ଦୂର କରିବା ପାଇଁ ସେ ପଦକ୍ଷେପ ନେବେ। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।